ଆଜି ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛି। ମାର୍କେଟରେ ବି ମିଳେ, ଆଜି ଆମେ ଘରେ କରିବା। ଏବେ ଦିୱାଲି ପାଇଁ ଆମର ସଜାସଜି ହେଉଛି।
ୟମ୍ମି ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣଙ୍କର ଖୁସି ଅତିଥିର ରୋଷେଇ ସଂଘକୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛି। ମାର୍କେଟରେ ବି ମିଳେ, ଆଜି ଆମେ ଘରେ କରିବା। କ'ଣ କରିବା ନା, ଆମେ ମଥୁରା କେକ୍ କରିବା। ମଥୁରା କେକ୍ ଖାଇଥିବେ ପର୍ବପର୍ବାଣୀରେ। ମୁଁ ଏବେ ଘରେ କରିକି ଦେଖାଉଛି, ଚାଲନ୍ତୁ ଦେଖିବା।
ପ୍ରଥମେ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଦହି ଗୋଟେ ଗିନା, ଅଟା ଗୋଟେ ଗିନା, ଚିନି ହାଫ୍ ଗିନା। ଦେଖନ୍ତୁ, ମୁଁ ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକି ନା ଚିନି ଗୁଣ୍ଡ କଲେ ଭଲସେ ମିଶିଯିବ। ଚାଲନ୍ତୁ ଏବେ କେମିତି ପ୍ରସ୍ତୁତ ହେବ ଦେଖିବା। ପ୍ରଥମେ ମିକ୍ସିଂ ବଏଲ୍ ନେଇଯିବା, ତାପରେ ଦହି ପକାଇବା। ଏବେ ଚିନି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିଦେବା।
ଆପଣ ଚିନି କମ୍ ବେଶୀ କରିପାରିବେ। ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏବେ ଗୋଟିଏ ଗିନା ମଇଦା ନେଇଯାଇଛି। ଭଲସେ ମିକ୍ସ କରିଦେବି।
ଏବେ ଗୋଟେ ଚିମୁଟା ଲୁଣ ନେଇଯିବା। ଯେହେତୁ ଏଇଟା ମିଠା ଜିନିଷ, ଲୁଣ ଟିକେ ଅଳ୍ପ ପକାଇବା।
ଏବେ ଅଟା ପରି ଚକଟିବା।
ଏବେ ଗୋଟିଏ ପ୍ୟାକେଟରୁ ଅଳ୍ପ ଇନୋ ପକାଇବା। ଆପଣ ସୋଡ଼ା ବି ୟୁଜ୍ କରିପାରିବେ। ମୋ ପାଖରେ ଇନୋ ଥିଲା ବୋଲି ସେଥିପାଇଁ ମୁଁ ଇନୋ ୟୁଜ୍ କଲି।
ଏବେ ତେଲ ଟିକେ ପକେଇବି। ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଘରେ କରି ଖାଆନ୍ତୁ, କେମିତି ଲାଗୁଛି। କାହିଁକି ଆମେ ବାହାରେ ଖାଇବା? ବାହାରେ କେତେ ଖରାପ ତେଲରେ ଛଣା ହେଉଥିବ। ଆମେ ଘରେ କାହିଁକି ନ କରି ଖାଇବା? ଆମେ ଏଇଟା କରିପାରିବା ଘରେ ନା। ଦେଖନ୍ତୁ, ଏବେ ବାଲିଯାତ୍ରା ଆସିଲାଣି। ଏବେ ବାଲିଯାତ୍ରା ହିଁ ମଥୁରା କେକ୍ ମିଳିବ। ଆପଣ ସେତେବେଳେ ଖୁସି ଦିଦି କଥା ମନେ ପକେଇବେ। ଆପଣ ଭାବିବେ ସେତେବେଳେ, କାହିଁକି ଆମେ ବାହାରେ ଖାଇବା ମଥୁରା କେକ୍, ଆମେ ଘରେ କରିକି ଖାଇବା। ଦେଖନ୍ତୁ, କରନ୍ତୁ, କେତେ ସଫ୍ଟ, କେତେ ସୁନ୍ଦର। ଆପଣ କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଖୁସି ଦିଦିର ରୋଷେଇ ଛୁଙ୍କ। ଦେଖନ୍ତୁ, ମୁଁ ଅଟା ବଳି ଦଳିଦେଲି।
ଏବେ 5ରୁ 10 ମିନିଟ୍ ଘୋଡ଼ାଇକି ରଖିଦେବା।
ଡୋ ଏବେ ପ୍ରସ୍ତୁତ ହେଇଗଲା। କିଛି ସମୟ ପାଇଁ ତାକୁ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର ଗପ।
ଏକ ଛୋଟ ଗାଁରେ ଗୋଟିଏ ପୁରୁଣା ମନ୍ଦିର ଥିଲା। ସେଇଠି ଥିଲା ଗୋଟିଏ ପିତ୍ତଳ ଘଣ୍ଟା, ଯାହା ବହୁ ବର୍ଷ ଧରି ବାଜୁନଥିଲା।
ସେହି ଗାଁରେ ଜଣେ ଗରିବ ପିଲାଟି ରହୁଥିଲା। ସେ ଅତି ଗରିବ, ତା ନାଁ ବିଶୁ। ସେ ଗଛରୁ କୋଳି ଓ ଫଳ ବିକ୍ରି କରି ବଞ୍ଚୁଥିଲା। ସେହି ଗାଁର ମନ୍ଦିରରୁ ଦିନେ ସୁନାହାର ହଜିଗଲା।
ସମସ୍ତେ ଭାବିଲେ ବିଶୁ ଚୋରି କରିଛି। ବିଶୁ କହିଲା, "ଘଣ୍ଟା ମା, ଯଦି ମୁଁ ସତ୍ୟ କହୁଛି, ତେବେ ତୁମେ ନିଜେ ବାଜି ଉଠିବ।" ହଠାତ୍ ଘଣ୍ଟା ନିଜେ ବାଜି ଉଠିଲା। ସେଇଦିନ ସମସ୍ତେ ବୁଝିଲେ, ସତ୍ୟ କେବେ ଲୁଚି ରହିପାରେ ନାହିଁ। ସତ୍ୟ ଯେତେ ଛୋଟ ହଉ, ଅନ୍ଧକାର ଭିତରେ ଆଲୋକ ଆଣିପାରେ।
ଶୁଣିଲେ ନା ଗପ? ମଜା ଲାଗିଲା ନା? ଚାଲନ୍ତୁ ଏବେ ଯିବା, ଆମେ କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଭଳି ହାତରେ ତେଲ ନେଇଯାଇଛି। ଦେଖନ୍ତୁ, ଏମିତି ଡୋ ବନେଇବା।
ଏଇଭଳି ଭାବରେ ଡୋ ପ୍ରସ୍ତୁତ କରିବା।
ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି।
ଗ୍ୟାସର ଆଞ୍ଚ ହାଇ ରହିବ। ଏବେ ଅଧିକ ଟିକେ ତେଲ ପକାଇବା। ତେଲ ଏବେ ଗରମ ହେଇଗଲାଣି। ଏବେ ବନେଇଥିବା ଡୋକୁ ପ୍ୟାନରେ ପକାଇବା।
ମୁଁ ଗୋଟେ ଗୋଟେ କରି ପକେଇ ଦେଇଛି।
ଗୋଲ୍ଡେନ ବ୍ରାଉନ କଲର ହେବା ଯାଏଁ ଡୋଟି ଛାଣିବା।
ଏବେ ଲୋ ଟୁ ମିଡିୟମ କରିଦେବେ। ଦେଖନ୍ତୁ, ମୋର ମଥୁରା କେକ୍ ପ୍ରସ୍ତୁତ ହେଇଗଲାଣି। ମଥୁରା କେକ୍ କାହା କାହା ଖାଇବା ପାଇଁ ଭଲ ଲାଗେ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମର ଅତିଥି ଆସିଲେ ଖବର ନ ଦେଇ ସେ ଖାଇ କହିବେ କେମିତି ଲାଗୁଛି ମଥୁରା କେକ୍।
ଏବେ ମଥୁରା କେକ୍ ହେଇଗଲାଣି। ଏବେ ଗୋଟିଏ ପ୍ଲେଟକୁ କାଢ଼ିଦେବା।
ତାପରେ ଚିନି ଗୁଣ୍ଡକୁ ମଥୁରା କେକ୍ରେ ଟିକେ ଛିଞ୍ଚି ଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଥୁରା କେକ୍।
ଏବେ ଦିୱାଲି ଆସିଗଲା। ଏବେ ଦିୱାଲି ପାଇଁ ଆମର ସଜାସଜି ହେଉଛି, ଚାଲନ୍ତୁ ଦେଖିବା। ପୁରା ଜୋରଦାରରେ ଲାଗି ପଡ଼ିଛନ୍ତି ଦିୱାଲି ପାଇଁ। ଦେଖନ୍ତୁ, ମୋ ଝିଅର କେତେ ସାରା ବାଣ ଆସିଛି। ଆହୁରି ବି ବାଣ ଅଛି। ସେ ହେଲେ ବି ସୁଦ୍ଧା ତାର ମନରେ ଶାନ୍ତି ନାହିଁ। ଏତିକି ବାଣ କହୁଛି, ଆହୁରି ବାଣ ବି ଆସିବ, ଆହୁରି ବାଣ ଅଛି। ମୋର ଏବେ ମଥୁରା କେକ୍ ରେଡ଼ି। ଆମ ଘରକୁ ଅତିଥି ଆସିଲେ ସେ କେମିତି ଲାଗୁଛି ଖାଇକି କହିବେ। ଚାଲନ୍ତୁ ଦେଖିବା, ତାଙ୍କୁ ଦେବା।
ଲାଗୁଛି। ଆପଣ ଘରେ ବନେଇ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଭିଡିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦବ।